ପୂର୍ବ ଜନମେ ସାଇଙ୍କର ବର୍ଣ୍ଣିତ ସ୍ମୃତି ବିଷୟର ଏ ପରିଚ୍ଛେଦେ ଆଉ କିଛି ବାବାଙ୍କ ସେହି ଭଳି ସ୍ମୃତି ସାପ ଓ ବେଙ୍ଗ ବିଷୟରେ ବର୍ଣ୍ଣିତ ହୋଇଛି ବିସ୍ତାରେ।
ଜନମ ରୂପ ତାର ବେଙ୍ଗ। ଏବେ ବି ବିରୁଦ୍ଧରେ ତାର ଶତ୍ରୁତା କାହିଁ ପାଇଁ କର? ଧିକ୍କାର କରୁଛି ତୁମ୍ଭକୁ, ଲଜା ଅନ୍ତତଃ ଟିକେ ଲାଗୁ। ଘୃଣା ଭାବକୁ ଛାଡ଼ି ଦେଇ ଶାନ୍ତିରେ କାଳ କାଟ ଯାଇ। ଏକଥା ଶୁଣିଲା ସାପଟି ବେଙ୍ଗକୁ ଛାଡ଼ି ଦେଲା ସେଠି। ନଦୀ ଜଳରେ ପଶି ଯାଇ ସାପ ଅଦୃଶ୍ୟ ଗଲା ହୋଇ। ବେଙ୍ଗଟି ମଧ୍ୟ ଡେଇଁ ଡେଇଁ କୁଆଡ଼େ ଗଲା ଯେ ପଳାଇ। ଏସବୁ ଦେଖି ସେ ବାଟୋଇ ଅତି ଆଶ୍ଚର୍ଯ୍ୟ ଥିଲେ ହୋଇ। ସାପ ଏଠାରେ କେଉଁପରି ଶ୍ରୀ ସାଇଙ୍କର କଥା ଶୁଣି। ପକାଇ ଦେଇ ବେଙ୍ଗଟିକୁ ଚାଲିଲା ପାଣି ଭିତରକୁ। ବାସପ୍ପା ବୀରଭଦ୍ରଙ୍କର କାହିଁକି ଶତ୍ରୁତା କାରଣ? ଏସବୁ ବୁଝି ପାରିବାରେ ସକ୍ଷମ ନୁହନ୍ତି କହିଲେ। ପୁଣି ମୁଁ ତାଙ୍କର ସହିତ ଫେରି ଗଛ ମୂଳେ ତୁରନ୍ତ। କେତେ ଦମ ଚିଲମ ପରେ ରହସ୍ୟ କହିଲି ସେଠାରେ। ରହିବା ସ୍ଥାନରୁ ମୋହର 4-5 ମାଇଲ ଦୂର। ସ୍ଥାନ ସେ ପ୍ରାଚୀନ ପବିତ୍ର ଥିଲା ତା ମନ୍ଦିର ଶିବଙ୍କ। ତା ଥିଲା ଜୀର୍ଣ୍ଣ ଅବସ୍ଥାରେ, ତା ମଧ୍ୟ ଭାଙ୍ଗିବା ଉପରେ। ତାହାର ମରାମତି ପାଇଁ ଲୋକମାନେ ହେଲେ ଆଗ୍ରହୀ। ପାଣ୍ଠି ସଂଗ୍ରହ କରାଗଲା, କିଛି ଦିନ ଗତ, ଘଟଣା ଘଟିଲା ବିଚିତ୍ର। ମୂଷଳ ଧାରା ବର୍ଷା ହେଲା, କୃପଣେ ଚଡ଼କ ପଡ଼ିଲା। ଦମ୍ପତି ଏହି ଚଡ଼କରେ ମୃତ୍ୟୁବରଣ କରିଥିଲେ। ଦୁବକି କିଛି ଦିନ ପରେ ଶେଷ ନିଶ୍ୱାସ ତ୍ୟାଗ କରେ। କୃପଣଟି ପର ଜନ୍ମରେ ଗୋଟେ ବ୍ରାହ୍ମଣ ପରିବାରେ ମଥୁରାରେ ଜନ୍ମ ନେଲା, ବୀରଭଦ୍ର ତା ନାମ ହେଲା। ତା ପତ୍ନୀ ଯିଏ ଧର୍ମ ପ୍ରାଣ, ପୂଜକ ଘରେ ନେଲା ଜନ୍ମ। ଗୌରୀ ତାହାର ନାମ ହେଲା, ସେ ଶୀଘ୍ର ବଡ଼ ହୋଇଗଲା। ସ୍ତ୍ରୀଲୋକ ଯେ ଦୁବକି ଥିଲା, ପୁଅ ହୋଇ ସେ ଜନମିଲା। ଗୋଟେ ଗୁରଭ ପରିବାରେ ବାସପା ନାମ ହେଲା ତାରେ। ପୂଜକ ମୋର ସାଙ୍ଗ ଥିଲା, ମୋର ପାଖକୁ ଆସୁଥିଲା। ଆମେ ଆଳାପ କରୁଥିଲୁ, ଚିଲମ ମଧ୍ୟ ଟାଣୁଥିଲୁ। ତା ଝିଅ ଗୌରୀ ମତେ ଅତି କରୁଥିଲା ଅତ୍ୟନ୍ତ ଭକ୍ତି। ତା ବାପା ଭଲ ବରପାତ୍ର ଖୋଜନ୍ତି ତାହାର ନିମନ୍ତ। କହିଲି ବ୍ୟସ୍ତ ନ ହେବାକୁ, ଉପଦେଶ ଦେଲି ବି ତାକୁ। ତାହାକୁ ଖୋଜି ଖୋଜି ବର ଆସି ପହଞ୍ଚିବ ସେଠାର। ଗରିବ ବୀରଭଦ୍ର ପରେ ପହଞ୍ଚିଲା ପୂଜକ ଘରେ। ଗୌରୀକୁ ମୋର ସମ୍ମତିରେ ବିବାହ କରାଗଲା ତାରେ। ଗୌରୀ ସହ ବୀରଭଦ୍ରର ସୁପାରିଶ ମୁଁ ସେହି ଦିନ ରାତିରେ ପୁନଶ୍ଚ ସ୍ୱପ୍ନଟେ ଦେଖିଲେ। ଶିବ ସପନରେ କହିଲେ, ସମସ୍ତ ଟଙ୍କା ତୋର ଭଲେ, ଦିଅନା କାହାରିକୁ କିଛି, ବାସପାକୁ ଦେବୁ ଅଳ୍ପ କିଛି। ମନ୍ଦିର ମରାମତି ପାଇଁ ଚାହିଁଲେ ଅନ୍ୟ କାହା ପାଇଁ, ସେ ପାଇଁ ବାବାଙ୍କ ସହିତ କରିବୁ ତୁହି ପରାମର୍ଶ। ଗୌରୀ ଏ କଥା କହିଲା, ମୋଠାରୁ ପରାମର୍ଶ ନେଲା। କହିଲି ସମୁଦାୟ ମୂଳ ଟଙ୍କାକୁ ରଖିବୁ ନିଜର, ସୁଧର ଅଧା ବାସପାକୁ ନଥିବ କାର କହିବାକୁ। ଆମର କଥାବାର୍ତ୍ତା ବେଳେ ସେ ଦୁହେଁ ସେଠି ପହଞ୍ଚିଲେ। ବାସପା ଓ ବୀରଭଦ୍ର ଝଗଡ଼ା କରିବାରେ ବ୍ୟସ୍ତ। ଚେଷ୍ଟା କରିଲି ସେମାନଙ୍କୁ ମୁଁ ହିଁ ଯେ ଶାନ୍ତ କରିବାକୁ। ସେମାନଙ୍କୁ ମଧ୍ୟ ଠାକୁର କହିଲି କହିବା ବିଷୟ, ରାଗରେ ଉତ୍ତେଜିତ ହୋଇ ବୀରଭଦ୍ର ମାରିବା ପାଇଁ। ବାସପାକୁ ଧମକ ଦେଲା, ସିଏ ମୋ ଶରଣ ପଶିଲା। ଶତ୍ରୁର କ୍ରୋଧରୁ ମୁଁ ତାକୁ ଶପଥ ନେଲି ରଖିବାକୁ। ତାହାର କିଛି କାଳ ପରେ ବୀରଭଦ୍ର ଯେ ମଲା ପରେ ଜନମ ନେଲା ସାପ ହୋଇ, ବାସପା ମଧ୍ୟ ବେଙ୍ଗ ହୋଇ। ସେହି ବେଙ୍ଗର ରଡ଼ି ଶୁଣି ଶପଥ ସ୍ମରଣ ମୁଁ କରି